ପୋଷା କୁକୁରଙ୍କ ପାଇଁ ବିଏମ୍ସି ଆଣିବ ଆଇନ। ଚିଠା ପ୍ରସ୍ତାବ ଉପରେ କର୍ପୋରେଟରଙ୍କଠାରୁ ମଗାଯାଇଥିବା ଆପତ୍ତି ଓ ପରାମର୍ଶ ଆସିବା ପରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। 53ଟି ଆପତ୍ତି ଓ ପରାମର୍ଶ ଉପରେ ତର୍ଜମା କରାଯିବା ପରେ ଦୁଇଟି ନିୟମକୁ ବଦଳାଯାଇଛି। କୁକୁରଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିବା ପାଇଁ ସ୍ଥିର ହୋଇଛି। ଏହା ସହିତ କୁକୁର ମାଲିକ ଚାହିଁଲେ ଦୁଇରୁ ଅଧିକ କୁକୁର ମଧ୍ୟ ରଖିପାରିବେ। ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବାରୁ ଆସନ୍ତା କର୍ପୋରେସନ ବୈଠକରେ ମାର୍ଗଦର୍ଶିକା ଗୃହୀତ ହେବ ବୋଲି ଜଣାପଡ଼ିଛି।
ଆଉ ହବନି, ସେ ଭୟ ବି ରହୁଛି। ଏମିତି ଆବ୍ରପ୍ଟଲି ଦେବେ, ସେଇଥିପାଇଁ ଯଦି ଗୋଟିଏ ୱାର୍ଡରୁ ଦେଇଦେବେ ଅସୁବିଧା ହେବ। ସେଇଥିପାଇଁ ତିନିଟା ଯାକ ପୂର୍ବରୁ ମଧ୍ୟ ଯେଉଁମାନେ କେନେଲ ଲଭର ଅଛନ୍ତି, କେନେଲ କ୍ଲବ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଅନଲାଇନରେ ମଧ୍ୟ ସେମାନଙ୍କ ମତାମତ ମଗାଯାଇଥିଲା। ତେଣୁ ଏବେ ବାଇଲଟି ଏଥର କର୍ପୋରେସନରେ ଆସିବ ଏବଂ ତାହା ଆକ୍ଟରେ ପରିଣତ ହେବ। ଯଦି କର୍ପୋରେଟର ମାନେ ଆଜି ଯେଉଁଭଳି ଭାବରେ କହିଛନ୍ତି, ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଗୁଡ଼ିକ ନେଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ଆକ୍ଟରେ ପରିଣତ କରିବା ଆଉ ଏଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ଆରମ୍ଭ ହେବ। କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ୍ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରିବେ ଓ ସେ ଚିପ୍ ମଧ୍ୟ ରଖିବେ। ଓନର୍ କିଏ, କାହା ଡଗ୍, ସେଇଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି, ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ। ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି, ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ। ସେ କାହାକୁ କାମୁଡ଼ି ଦିଅନ୍ତି, ସେତେବେଳେ କେହି ଆସନ୍ତିନି ରିସ୍କକୁ। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ। ଆଉ ତା ଛଡ଼ା ଆମେ ଯେଉଁ ଷ୍ଟ୍ରେ ଡଗ୍ସ ରହିଛି, କାରଣ ସେଇଟା ମଧ୍ୟ ବହୁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ABC programme ଯେଉଁଟା ଚାଲିଛି, ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟାକୁ ଆହୁରି ତ୍ୱରାନ୍ୱିତ କରିବୁ। ବର୍ତ୍ତମାନ ଯାହା ରହିଛି, ଆଉ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଏ କରୁଛୁ ଯାହାକୁ ହସ୍ପିଟାଲ ଭାବରେ ଆମେ ଏବେ ବ୍ୟବହାର କରିବୁ। ସେଇଟା ହେଉଛି ମଞ୍ଚେଶ୍ୱରରେ ଗୋଟେ ହଷ୍ଟେଲ ଥିଲା, ସେ ହଷ୍ଟେଲ ଏବେ ଆଉ କାମ କରୁନି, ୱାର୍କିଂ ହଷ୍ଟେଲଟା। ସେଇଟା ଆମକୁ ସରକାର ଦେଇଛନ୍ତି ଆଉ ସେଇଟାରେ ଆମେ ଏବେ ଆହୁରି ସ୍ପିଡ଼ ଅପ୍ କରିବୁ, ଯେମିତିକି ପାଖାପାଖି ପର୍ ଡେରେ 100 ଉପରକୁ ଆମର ଯେଉଁ ଷ୍ଟେରିଲାଇଜେସନ୍, ଭ୍ୟାକ୍ସିନେସନ୍ ହେବ।
କିଛି ହାଇ ପଏଣ୍ଟ ଉପରେ ନଜର ପକାଇବା ଏ ସମ୍ପର୍କରେ ଯେ ଏଣିକି ରାଜଧାନୀ ରାସ୍ତା କଡ଼ରେ ପୋଷା କୁକୁର ମଳତ୍ୟାଗ କରିପାରିବେ ନାହିଁ। ଯଦି କରାଉଛନ୍ତି ମାଲିକମାନେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନିର୍ଦ୍ଦେଶନାମା ଯଦି ନ ମାନୁଛନ୍ତି, ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ। ପଞ୍ଜୀକରଣ ବାବଦରେ ଦେୟ 500 ଟଙ୍କା ରଖାଯାଇଛି। ପୁନଃ ପଞ୍ଜୀକରଣ, କୁକୁର ବ୍ୟାଗ୍ ସମ୍ପର୍କରେ ମାର୍ଗଦର୍ଶିକାରେ ଉଲ୍ଲେଖ ରହିବ। ବିନା ଟ୍ୟାଗ୍ରେ କୁକୁରଙ୍କୁ ବାହାରକୁ ମାଲିକମାନେ ଆଣିପାରିବେ ନାହିଁ। ଖେଳକୁଦରେ ଯଦି ସାମିଲ କରୁଛନ୍ତି ମାଲିକମାନେ କୁକୁରମାନଙ୍କୁ, ସେତେବେଳେ ତାଙ୍କର କର୍ତ୍ତବ୍ୟ କ'ଣ ରହିବ ତାହା ମଧ୍ୟ ମାର୍ଗଦର୍ଶିକାରେ ଜାରି କରାଯିବ। ବ୍ୟବସାୟିକ ଉଦ୍ଦେଶ୍ୟରେ ଯଦି କେହି କୁକୁରଙ୍କୁ ରଖୁଛନ୍ତି, ତାହେଲେ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯିବ ବା ନିୟମ ପ୍ରଣୟନ କରାଯିବ। ପାଗଳ କୁକୁରଙ୍କୁ ନିୟନ୍ତ୍ରଣ ବାବଦରେ ମାଲିକଙ୍କର କର୍ତ୍ତବ୍ୟ ବାବଦରେ ମାର୍ଗଦର୍ଶିକାରେ ଉଲ୍ଲେଖ ରହିବ।